ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଜି ମୁଁ ଆପଣମାନଙ୍କ ପାଇଁ ଦୀପାବଳି ସ୍ପେଶାଲ ଗୁଜିଆ ବା କରଞ୍ଜି ପିଠାର ରେସିପିକୁ ମୁଁ ନେଇକି ଆସିଛି। ଯଦି ମୋ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଥିଲେ ମୋ ଚ୍ୟାନେଲକୁ ଫଲୋ କରିଦେବେ। ତାହେଲେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଏଠି 500 ଗ୍ରାମର ମଇଦାକୁ ନେଇଛି। 500 ଗ୍ରାମ ମଇଦାରେ ଆମେ 50 ଗ୍ରାମର ଗୁଆ ଘିଅକୁ ଏଡ୍ କରିବା। ଏହାକୁ ଗୋଟେ ବଢ଼ିଆ ଖାସ୍ତା ଆମେ ପ୍ରସ୍ତୁତ କରିବା। ମଇଦାରେ ଘିଅକୁ ପକାଇ କିଛି ସମୟ ଏହାକୁ ଆମେ ଘଷିବା, ତାହେଲେ ଆମର ଗୋଟେ ଖାସ୍ତା ପ୍ରସ୍ତୁତ ହେଇଯିବ। ଖାସ୍ତା ହେଲା ବୋଲି ଆପଣମାନେ କେମିତି ଜାଣିବେ? ହାତରେ ଗୋଟେ ମୁଠା କଲେ ତାହା ବିଣ୍ଡା ହେଇଯିବ, ତାହେଲେ ଜାଣିବେ ଯେ ଖାସ୍ତା ହେଇଗଲା। ଏହି ମଇଦାକୁ ଅଳ୍ପ ଅଳ୍ପ କରି ପାଣି ପକାଇ ଏହାକୁ ଆମେ ଗୋଟିଏ ଡୋ ପ୍ରସ୍ତୁତ କରିବା। ଯେମିତି ଆମେ ଅଟା ଚକଟୁ, ସେମିତି ହିଁ ଏହାକୁ ଆମେ ଚକଟି ଦେବା। ଅଳ୍ପ ଅଳ୍ପ କରି ହିଁ ପାଣିକୁ ଏଡ୍ କରିବା, ବହୁତ ପାଣିଆ କରିବାନି। ଏହି ଡୋଟା ଟିକେ ଟାଇଟ୍ ହେବା ଦରକାର। ଏହାକୁ ଆମେ ଭଲ ଭାବେ ଚକଟି ଦେବା। ଫ୍ରେଣ୍ଡ, ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି। ଲାଇକ୍ ଗୋଟେ କରିଦେବେ ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ଡୋ ବି ପ୍ରସ୍ତୁତ ହେଇଗଲା। ଏହାକୁ ଆମେ 20 ମିନିଟ୍ ଯାଏଁ ଆମେ କଭର କରି ରଖିଦେବା। ଏବେ ଆମେ ପିଠା ଭିତରେ ଦେବା ପାଇଁ ଗୋଟିଏ ପୁରକୁ ପ୍ରସ୍ତୁତ କରିବା। ଏଠି ମୁଁ ନଡ଼ିଆକୁ ନେଇଛି। ଦୁଇଟି ନଡ଼ିଆକୁ କରିଦେବା ଆଉ ଏହାକୁ 4ରୁ 5 ମିନିଟ୍ ଆମେ ଫ୍ରାଏ କରିବା, ଭାଜିଦେବା। ତା ଉପରେ ଆମେ ଚିନି ପକାଇବା। ଚିନି ଟିକେ ଅଧିକ ହିଁ ପକାଇବା, କାହିଁକି ନା ଏହା ଟିକେ ମିଠା ହେଲେ ଭଲ ଲାଗେ। ତ ଚିନି ପକାଇ ଏହାକୁ ଆମେ ଭାଜିଦେବା। ପ୍ରାୟ 5 ମିନିଟ୍ ଭାଜି ହୋଇ ସାରିବା ପରେ ନଡ଼ିଆର କଲର୍ ବି ଅଳ୍ପ ଅଳ୍ପ କରି ଚେଞ୍ଜ ହୋଇକି ଆସିଲାଣି। ତା ଉପରେ ଆମେ ଗୁଣ୍ଡ ହୋଇଥିବା ଅଳେଇଚର ଗୁଣ୍ଡକୁ ପକାଇଦେବା। ଏହି ଅଳେଇଚକୁ ମୁଁ ଚିନି ସହିତ ଗ୍ରାଇଣ୍ଡିଙ୍ଗ କରିଥିଲି। ପ୍ରାୟ 20 ମିନିଟ୍ ହେଇସାରିଲାଣି। ଏବେ ଆମେ ମଇଦା ଚକଟାକୁ କାଢ଼ିବା। ଏହାକୁ ଆମେ ଗୋଟିଏ ରୁଟି ଆକାରର ଗୋଟିଏ ଗୋଲ ହାତକୁ ନେବା। ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରେ କେଉଁ ଟାଇପ୍ର କରୁଛି, ଦେଖିପାରୁଥିବେ। ଏପରି ଗୋଟେ ଗୁଳାକୁ ନେବା ଆଉ ଏହାକୁ ଆମେ ରୁଟି ଆମର ଯେମିତି ହେଉଛି ନା, ସେମିତି ହିଁ ଏହାକୁ ଆମେ ବେଲି ଦେବା। ଏହା ତ ପୁରା ରୁଟି ଆକାରର ସେପ୍ ଆସିନାହିଁ, କିଛି ଚିନ୍ତା ନାହିଁ। ଏହାକୁ ଆମେ ଗିନାରେ କଟିଂ କରିଦେବା। ଦେଖନ୍ତୁ, ଗୋଟେ ନର୍ମାଲ ସାନ ଗିନାଟା ନେଇଛି, ଏହାକୁ ମୁଁ ସାଇଜ୍ କରିଦେଉଛି। ଏମିତି ହାଲକା କରିକି କରିଦେଲେ ତାର ଆପେ ହିଁ ଏହା ଗୋଲ ଆକାରରେ ବାହାରିଯାଏ। ଆଉ ଏହାକୁ ଆମେ ବାକି ମଇଦା ଗୁଡ଼ାକୁ ଧୀରେ ଧୀରେ କରି ଆମେ କାଢ଼ିଦେବା। ଦେଖନ୍ତୁ, ଆମର ପୁରା ଗୋଟେ ରାଉଣ୍ଡ ପୁରୀ ପୁରା ସେପ୍ ବଢ଼ିଆ ଭାବରେ ପଳେଇ ଆସିଲାଣି। ଏହାକୁ ଆମେ ଆଉ ଟିକେ ସାଇଜ୍ କରିଦେବା। ତା ଉପରେ ଆମେ ଥଣ୍ଡା ହେଇକି ରଖିଥିବା ନଡ଼ିଆ ପୁରକୁ ପକାଇଦେବା। ବହୁତ ଦେବାନି, ଅଳ୍ପ ଟିକେ ହିଁ ଦେବା। ତା ଚାରି ସାଇଡ଼୍ ନ ଫିଟିବା ପାଇଁ ପାଣିକୁ ଆମେ ହାତରେ ଏମିତି ଦେଇଦେବା। ତାପରେ ଏହାକୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କରିକି ଫାଷ୍ଟ ଏହାକୁ ଟିକେ ଜୋରସେ ଦବେଇ ଦେବା। ତେଲରେ ପଡ଼ିଲେ ଏହା ଯେମିତି ନ ବାହାରେ, ସେହି ପ୍ରତି ଆମେ ଟିକେ ଧ୍ୟାନ ଦେବା। ଦେଖନ୍ତୁ, ଏହାକୁ ଜୋରସେ ଟିକେ ଚାପିଦେବା, ଏହାକୁ ଫୋଲ୍ଡ ଫୋଲ୍ଡ କରିଦେବା। ଆଜିକାଲି ତ ଛାଞ୍ଚ ବି ମିଳିଲାଣି, ଛାଞ୍ଚରେ ବି ଆପଣମାନେ ଆଣିକି କରିପାରିବେ। ଦେଖନ୍ତୁ, ମୁଁ ଏମିତି ହାତରେ କରିଦେଲି, ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି କରିକି କରିଦେବା ଧୀରେ ଧୀରେ। ଦେଖ, ପ୍ରସ୍ତୁତ ହେଇଗଲା ଗୋଟେ ଗୁଜିଆ। ଏମିତି କରିକି ସବୁ ଯାକ ଆମେ ପ୍ରସ୍ତୁତ କରିବା। ଆଉ ଗୋଟେକୁ ବି ମୁଁ କରିଦେଉଛି। ୟୁଟ୍ୟୁବରେ ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ଦେଖୁଥିଲେ ଟିକେ ଫଲୋ ବି କରିଦେବେ। ଆଉ କେଉଁଠୁ ଦେଖୁଛନ୍ତି ଟିକେ କହିବେ କମେଣ୍ଟ ଦ୍ୱାରା, ମୁଁ ବି ଟିକେ ଜାଣିବି କିଏ କେଉଁଠୁ ଦେଖୁଛ। ଏମିତି ଭୁଜିଆର ସେପ୍ ଦେଇଦେବା। ତାପରେ ଏହା ଆମେ ଗରମ ତେଲରେ ଛାଣିଦେବା। ତେଲଟା ବହୁତ ଗରମ ହେଇନଥିବାର ଅଛି। ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ କଲେ ପିଠା ଆମର ସିଝିବନି। ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ ଫ୍ରାଏ କରିବା। ଏହା କମ୍ ସେ କମ୍ ଏହି ଭୁଜିଆ 15 ମିନିଟ୍ ପୁରା ଲାଗିଥିଲା। ପୁରା ଭୁଜିଆ ପୁରା ଫ୍ରାଏ ହେବା ପାଇଁ କମ୍ ସେ କମ୍ 15 ମିନିଟ୍ ସମୟ ଲାଗିବ। କିନ୍ତୁ ହାଇରେ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ କରିବ। ତାହେଲେ ଭୁଜିଆ ଉପରୁ କ୍ରିସ୍ପି ଆଉ ଭିତରୁ ସ୍ମୁଥ୍ ଲାଗିବ। ଏହାକୁ ଆପଣମାନେ 4-5 ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରିକି ରଖିପାରିବେ।
ଦେଖନ୍ତୁ, ଅଳ୍ପ ଅଳ୍ପ କରିକି କଲର୍ ବି ଚେଞ୍ଜ ହେଇସାରିଲାଣି। ଆମର ଭୁଜିଆ ବି ଏତିକି କଲର୍ ହେଇଗଲା ପରେ ଭୁଜିଆର କଲର୍ ବି ଧୀରେ ଧୀରେ ଚେଞ୍ଜ ହୋଇସାରିଲାଣି। ଏତିକିରେ ହିଁ ଆମେ କାଢ଼ିଦେବା। ଆଉ ଅଧିକ ଫ୍ରାଏ କଲେ ଭୁଜିଆ ପିତା ଲାଗିବ। ତ ଦେଖନ୍ତୁ, କାଢ଼ିଦେବା। ଆଉ ଯେତେକ କରିକି ରଖିଥିଲି ସେସବୁ ବି ଆମେ ଏଥିରେ ପକାଇଦେବା। ତାପରେ ପ୍ରସ୍ତୁତ ହେଇଯିବ ଗରମ ଗରମ ଭୁଜିଆ। ଏହି ଦୀପାବଳିରେ ଏହି ରେସିପିକି ଟ୍ରାଏ କରନ୍ତୁ, ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଦେଖନ୍ତୁ, ବଢ଼ିଆ ଭାବରେ ପ୍ରସ୍ତୁତ ବି ହେଇଛି। ମୁଁ ଟିକେ ଟେଷ୍ଟ କରିକି ବି କହିଦେଉଛି, ବହୁତ ଟେଷ୍ଟ ହେଇଥିଲା। ଘରେ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଦୀପାବଳି। ରହିଲି, ନମସ୍କାର, ଜୟ ଜଗନ୍ନାଥ।